ଧାନ ମଣ୍ଡିରେ ଯୋଗାଣ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡର ଚଢ଼ଉ। 18 ଜଣ ଚାଷୀଙ୍କର 2800 ବସ୍ତା ଧାନ ଜବତ କରାଯାଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବୋଡ଼େନ ଧାନ ମଣ୍ଡିରେ ବେଆଇନ ଗଚ୍ଛିତ ଧାନକୁ ନେଇ ଆଜି ଯୋଗାଣ ବିଭାଗ ପକ୍ଷରୁ ଚଢ଼ଉ ହୋଇଥିଲା। ଗତ 2 ଦିନ ଧରି ମଣ୍ଡିରୁ ଧାନ ନ ଉଠିବା ନେଇ ଆନ୍ଦୋଳନ ପରେ ତଦନ୍ତ କରିଥିଲା ପ୍ରଶାସନ। ଚାଷୀ ମଣ୍ଡିରେ ରଖିଥିବା ଧାନର ସଠିକ୍ ଉତ୍ତର ଦେଇପାରିନଥିଲେ। ଯାଞ୍ଚ ପରେ ଧାନକୁ ରଖାଯିବ ବୋଲି ଯୋଗାଣ ନିରୀକ୍ଷକ କହିଛନ୍ତି।
ସ୍କ୍ୱାଡ୍, ଯେଉଁଟାକି ତହସିଲଦାର ମାଜିଷ୍ଟ୍ରେଟ୍ ହିସାବରେ CSO, MI, nearest MI, MI Junagarh ଆଉ ପ୍ୟାକ୍ସ ଷ୍ଟାଫ୍ ଫିଜିକାଲ୍ ଭେରିଫିକେସନ୍ କରିଥିଲେ। ସେଠି ଏଠି ଯେଉଁ ଯେତିକି ଆମର ଗଦା ପଡ଼ିଛି, ଧାନ ଗଦା, ସେସବୁକୁ ନିରୀକ୍ଷଣ କରିଥିଲେ ୱାନ୍ ବାଇ ୱାନ୍। ସେ ଭିତରୁ ମ୍ୟାକ୍ସିମମ୍ 15 ଜଣ ଖଣ୍ଡେ ଚାଷୀ, ଯେଉଁମାନଙ୍କୁ ସେମାନେ ସସ୍ପେକ୍ଟ ଲିଷ୍ଟରେ ରଖିଛନ୍ତି, ସେଇଟାକୁ ସସ୍ପେକ୍ଟ ହିସାବରେ ସିଜ୍ କରିବା ପାଇଁ ଅର୍ଡ଼ର ମିଳିଛି।